ବିଶ୍ୱାସର ଆଦି ପିତା ହେଉଛନ୍ତି ଅବ୍ରାହମ।
여러분, 아브라함이 어떻게 믿음의 조상이 된 줄 아십니까?
କେମିତି ସିଏ ବିଶ୍ୱାସ କରିବା ଦ୍ୱାରା କ'ଣ ଆଦି ପିତା ହେଇଛନ୍ତି କି ବିଶ୍ୱାସର? ସିଏ ଈଶ୍ୱରଙ୍କୁ ନିଜର ଆତ୍ମତୁଲ୍ୟ ପ୍ରେମ କଲେ, ସେଥିପାଇଁ ସେ ଆଦି ପିତା ହେଲେ। ସେ ବହୁତ ପ୍ରାର୍ଥନା କଲେ, ସେଥିପାଇଁ ଆଦି ପିତା ହେଇଛନ୍ତି।
여러분, 그렇지 않습니다.
ନା।
No, it's not like that.
아브라함은 창세기 12장에 하나님의 약속을 받아
ଆଦି ପୁସ୍ତକ 12 ପର୍ବରେ ସେ କେବଳ ଗୋଟେ ପ୍ରତିଜ୍ଞା ଗ୍ରହଣ କଲେ।
본토 친척 아비 집을 떠나 내가 네게
ଆଉ ପରମେଶ୍ୱର ତାଙ୍କୁ କହିଲେ, ତୁମର ଜ୍ଞାତି କୁଟୁମ୍ବ ଏବଂ ପିତୃଗୃହ ଠାରୁ ବାହାରି ଆସ, ଆମେ ତୁମକୁ ଯେଉଁ ସ୍ଥାନକୁ ନେବା ସେଠାକୁ ଯାଅ।
근원으로 삼는다. 그리고 내가 너를 열국의 아비로 세우겠다.
ଏବଂ ଅନେକ ଜାତିଗଣର ପିତା ଭାବରେ ଆମେ ତୁମକୁ ସ୍ଥାପନ କରିବା।
너무 감사해서 하나님의 약속을 따라 가나안에
ଅବ୍ରାହମ ବହୁତ ଧନ୍ୟବାଦୀ ହେଇକି କିଣାନ ଦେଶକୁ ଗଲେ ଅବ୍ରାହମ ଈଶ୍ୱରଙ୍କ ପ୍ରତିଜ୍ଞା ଅନୁସାରେ।
도착하니까 기근이 오는
ଯେତେବେଳେ ସେ କିଣାନ ଦେଶରେ ପହଞ୍ଚିଲେ, ସେଠି ଦୁର୍ଭିକ୍ଷ ପଡ଼ିଲା।
아, 여기서 도저히 못 살겠네.
ମୁଁ ଏଠି ଆଉ ରହିପାରିବିନି।
No longer.
지금 원주민들도 잘 살고 있는데요. 가나안에 원래 살고 있는 주민들도.
ଆଉ ବର୍ତ୍ତମାନ କିଣାନୀୟ ଲୋକମାନେ ସେଠି ରହିଛନ୍ତି, ସେମାନେ ବଞ୍ଚିଛନ୍ତି।
아브라함은 제일 먼저 거기서 도망 오더라고. 도망 나오더라고.
କିନ୍ତୁ ଯାହାଙ୍କ ପାଖରେ କି ପ୍ରତିଜ୍ଞା ଅଛି, ସେ ଅବ୍ରାହମ, ସେ ସର୍ବପ୍ରଥମେ ସେଠୁ ବାହାରି ଆସିଲେ। ଆଉ ମୁଁ ଯଦି ଏଠି ରହିବି ତାହେଲେ ମୁଁ ମରିଯିବି।
제일 먼저 애굽으로 도망을 갑니다.
ଆଉ ସେଥିପାଇଁ ସେ ପ୍ରଥମେ ମିଶର ଦେଶକୁ ଗଲେ।
아내가 얼마나 예쁜지
ମୁଁ ଜାଣିନି ତାଙ୍କ ସ୍ତ୍ରୀ କେତେ ସୁନ୍ଦର ହେଇଥିବେ।
아내하고 진지하게 이야기를 하죠.
କିନ୍ତୁ ସେ ତାଙ୍କ ସ୍ତ୍ରୀଙ୍କୁ କହିଲେ, ହନି, ଏବେ ଆମେ ମିଶର ଦେଶକୁ ଯିବା।
여보, 우리 이제 애굽으로 가. 당신 나한테 남편이라고.
ତମେ ମୋତେ ତମର ସ୍ୱାମୀ ବୋଲି କୁହନି।
그 뭐라고 해야
ତାହେଲେ କ'ଣ କହିବି?
오빠라고 해요.
ଭାଇ ବୋଲି କହିବ। କାହିଁକି?
뭐 왜야?
କ'ଣ କାହିଁକି ବୋଲି ପଚାରୁଛ?
애굽 사람들은 하나님도 모르고 아무것도 모르잖아.
ସେ ମିଶ୍ରୀୟମାନେ ଈଶ୍ୱରଙ୍କୁ ବି ଜାଣିନାହାନ୍ତି, କିଛି ଜାଣିନାହାନ୍ତି।
당신이 너무 예뻐서 나를 죽이고 당신 뺏어가면
ତମେ ବହୁତ ସୁନ୍ଦର, ସେମାନେ ଯଦି ତମକୁ ମୋଠୁ ଛଡ଼େଇ ନେବେ ତାହେଲେ କେମିତି ହବ?
당신도 살고 나도 사는 길이.
ତମେ ବି ବଞ୍ଚିବ, ମୁଁ ବି ବଞ୍ଚିବି ଏଇ ରାସ୍ତା ଦ୍ୱାରା।
오빠라고 해야 돼.
ସେଥିପାଇଁ ତମେ କୁହ, ମତେ ଭାଇ ବୋଲି କୁହ। ପ୍ରାକ୍ଟିସ କର।
오빠, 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 오빠.
ଭାଇ, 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 ଭାଇ।
여보, 저 연습 잘하고 있어요?
ହନି, ମୁଁ ଭଲରେ ପ୍ରାକ୍ଟିସ କରୁଛି କି?
허니라고 하면 안 돼.
ଆଉ ହନି ବୋଲି କହିବନି ପରା।
오빠라 그래야 돼.
ଭାଇ ବୋଲି କହିବ।
당신 이거 완전히 머리에 이게 박혀야 돼.
ତମର ମାଇଣ୍ଡରେ ପୁରା ତମେ ଏଇଟା ଭଲରେ ରଖ।
허니라는 단어를 지워버려.
ହନି ବୋଲି ଏ ଯୋଉ ଶବ୍ଦ ଅଛି ତାକୁ ଲିଭେଇ ଦିଅ।
지금부터 나는 당신의
ଏବେଠୁ ମୁଁ ତମର ଭାଇ।
그리고 애굽으로
ଆଉ ତାପରେ ସେମାନେ ମିଶରକୁ ଯାଉଛନ୍ତି।
애굽이 난리가 나.
ମିଶରରେ ଭୟଙ୍କର ବିଷୟ ଘଟିଲା।
어디서 저렇게 예쁜 여인이
ଆଉ ଏତେ ସୁନ୍ଦର ସ୍ତ୍ରୀ କୋଉଠୁ ଆସିଛି?
당신 누구?
ଆପଣ କିଏ?
우린 저 가나안에서
ଆମମାନେ କିଣାନ ଦେଶରୁ ଆସିଛୁ। ଓ, ସତରେ କି?
근데 당신 옆에 있는 저 아름다운 여인은 누구?
ଆଉ ଆପଣଙ୍କ ପାଖରେ ଯୋଉ ସୁନ୍ଦର ସ୍ତ୍ରୀ ଅଛି ସେ କିଏ?
제 누이.
ଆଉ ସିଏ ହେଉଛି ମୋର ଭଉଣୀ।
아, 당신 정말 아름다운 누이를 뒀네.
ଆପଣଙ୍କର ଭଉଣୀ ବହୁତ ସୁନ୍ଦର।
아, 예, 감사합니다.
ହଁ, ଧନ୍ୟବାଦ।
예, 아브라함 만나는 사람에게 아내를 누이라고.
ଅବ୍ରାହମ ଯାହାକୁ ବି ଭେଟିଲେ ସମସ୍ତଙ୍କୁ ସେ ନିଜର ଭଉଣୀ ବୋଲି ତାଙ୍କ ସ୍ତ୍ରୀଙ୍କୁ ପରିଚୟ ଦେଲେ।
왕에게까지
ଆଉ ତାଙ୍କର ସୁନ୍ଦରତା ରାଜାଙ୍କ ପାଖକୁ ଯାଇକି ପହଞ୍ଚିଲା।
아브라함과 아내가 애굽 왕 앞에 서게
ଆଉ ସେତେବେଳେ ଅବ୍ରାହମଙ୍କର ସ୍ତ୍ରୀଙ୍କୁ ରାଜାଙ୍କ ସମ୍ମୁଖକୁ ନିଆଗଲା।
당신 이름 무엇입니까?
ଆପଣଙ୍କର ନାଁ କ'ଣ?
아, 저 아브라함.
ମୋର ନାଁ ହେଉଛି ଅବ୍ରାହମ।
옆에 있는 아름다운 여인
ଆଉ ତୁମର ଯୋଉ ସୁନ୍ଦର ସ୍ତ୍ରୀ ତମ ପାଖରେ ଠିଆ ହେଇଛନ୍ତି ସେ କିଏ?
왕이시여. 제 누이.
ଫାରୋ ରାଜା, ସେ ହେଉଛନ୍ତି ମୋର ଭଉଣୀ।
저 아름다운 누이를 내 아내로 맞이해도 되겠습니까?
ମୁଁ ଆପଣଙ୍କର ସେଇ ସୁନ୍ଦର ଭଉଣୀକୁ ମୋର ସ୍ତ୍ରୀ କରିପାରିବି କି? ହଁ, ସେଟା ମୋର ଗୌରବ।
이제 아내를 빼앗겨.
ଆଉ ଏଇ ପ୍ରକାର ସେ ତାଙ୍କର ଭଉଣୀକୁ ତାଙ୍କର ସ୍ତ୍ରୀଙ୍କୁ ଫାରୋ ରାଜାକୁ ଦଉଛନ୍ତି।
짐승을 줬어요.
ଆଉ ମିଶର ଦେଶର ରାଜା ତାଙ୍କୁ ଅନେକ ଗୁଡ଼ିଏ ସମ୍ପତ୍ତି ଦଉଛନ୍ତି।
짐승을 끌고 집으로 가는데 기분이 별로 안
ଆଉ ଯେତେବେଳେ ସେ ଏଇ ପ୍ରକାର କରିକି ଘରକୁ ଫେରିକି ଯାଉଛନ୍ତି, ତାଙ୍କୁ ଖୁସି ଲାଗୁନି।
밤이 와서 저 하늘에 달이
ଆଉ ରାତି ଯେତେବେଳେ ହେଲା, ସେ ଚନ୍ଦ୍ରକୁ ଅନଉଛନ୍ତି।
저 큰 달 안에 사라가 있어요.
ଆଉ ସୁନ୍ଦର ତାରା, ସେଇ ଜହ୍ନ ଭିତରେ ତାଙ୍କର ସ୍ତ୍ରୀ ସାରା ଅଛି।
애굽 왕이
ଆଉ ସାରା ପାଖରେ ସେଠି ମିଶର ଦେଶର ରାଜା ଅଛନ୍ତି। ନାଇଁ, ହେଇପାରିବନି।
안 돼도 어쩔 수 없죠.
ନ ହେଇପାରିଲେ ବି ସେ କ'ଣ କରିବେ?
아브라함 얼마나 자기가 한심스럽겠어요.
ଅବ୍ରାହମକୁ କେତେ କଷ୍ଟ ଲାଗୁନଥିବ।
나쁜 놈아, 이 바보 같은 놈아, 네가 사람이냐 하면서 막 스스로를 화냈을 거예요.
ଏଇ ମୂର୍ଖ, ତୁ କ'ଣ କରୁଛୁ?
근데 그 시간에 갑자기
ଆଉ ତମେ କାହିଁକି ସେମିତି କଲ? ଆଉ ଠିକ ସେତେବେଳକୁ ଅବ୍ରାହମ, ଆଉ ରାଜା ତମକୁ ଡାକୁଛନ୍ତି।
왕 앞에 섰어요.
ଆଉ ରାଜାଙ୍କ ସମ୍ମୁଖକୁ ସେ ଗଲେ। ସେ ସ୍ତ୍ରୀ ଲୋକ କିଏ?
제 누이라 그러지
ଆଉ ମୁଁ କହିନଥିଲି କି ସେ ମୋ ଭଉଣୀ? ମିଛ କଥା କୁହନି।
당신의
ସେ ତମର ସ୍ତ୍ରୀ ନୁହେଁ କି?
내 이 까닭에 큰일
ଆଉ ତମ ପାଇଁ କି ଏବେ ଭୟଙ୍କର ବିଷୟ ଘଟିଥାନ୍ତା। ତମ ସ୍ତ୍ରୀକୁ ନେଇକି ଯାଅ।
하나님께서 애굽 왕에게
ମିଶର ଦେଶର ରାଜାଙ୍କ ପ୍ରତି ପରମେଶ୍ୱର କାର୍ଯ୍ୟ କଲେ।
저 아내 돌려주지 않으면 내가 널 저주할 거야.
ଆଉ ଯଦି ତୁମେ ତାଙ୍କର ସ୍ତ୍ରୀକୁ ଫେରେଇ ନ ଦେବ, ତେବେ ମୁଁ ତୁମକୁ ଅଭିଶାପ ଦେବି।
아브라함의 아내야.
ସେ ହେଉଛି ଅବ୍ରାହମର ସ୍ତ୍ରୀ।
돌려주지 않으면 내가 널 저주할 거야.
ଆଉ ଯଦି ତୁମେ ତାଙ୍କୁ ଫେରେଇ ନ ଦେବ, ମୁଁ ତୁମକୁ ଅଭିଶାପ ଦେବି।
바로가 아내를 아브라함의 아내를 아브라함에게 돌려줬어요.
ଆଉ ଅବ୍ରାହମଙ୍କର ସ୍ତ୍ରୀଙ୍କୁ ରାଜା ତାଙ୍କୁ ଫେରେଇ ଦେଲେ।
근데 이런 비슷한 사건이 또 있습니다.
ଏମିତି ସମାନ ଘଟଣା ଆଉ ଗୋଟେ ଅଛି।
아브라함이 또 나중에 그랄 왕 아비멜렉에게 또 아내를 팝니다.
ଆଉ ପୁଣି ଆଉ ଥରେ ଅବ୍ରାହମ ଯାଇକି ତାଙ୍କର ସ୍ତ୍ରୀକୁ ଅବିମେଲେକକୁ ବିକ୍ରି କରୁଛନ୍ତି।
여보, 이 동네 사람들 하나님 몰라.
Honey, ଏଇ ଲୋକମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି।
나를 저번 해봤지 애굽에서.
ଆଉ ମିଶର ଦେଶରେ ତମେ ଗୋଟେ ଥର କହିଥିଲ ନା?
한번 하니까 잘할 수 있어.
ଆଉ ତମେ ଏଇଥରକ କହିଲେ ଆଉ ଥରେ କହିପାରିବ।
나 여보라 그러면 안 돼.
ମତେ ହନି ବୋଲି କହିବନି।
지금 또 오빠야.
ଆଉ ଏବେ ବି ମୁଁ ତମ ଭାଇ।
그래서 그 아내를 또 그랄 왕 아비멜렉에 또 빼앗깁니다.
ଆଉ ପୁଣି ଆଉ ଥରେ ସିଏ ଅବିମେଲକଙ୍କ ହାତରେ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କୁ ହରେଇ ଦଉଛନ୍ତି।
참 아브라함을 보면 저 사람 믿음의 조상이 맞나 싶어요.
ଯଦି ଅବ୍ରାହମକୁ ଆପଣ ଦେଖିବେ, ସେ ସତରେ ବିଶ୍ୱାସର ଆଦି ପିତା କି ବୋଲି ଆପଣ ଭାବିବେ।
근데 여러분, 아브라함 이 두 가지 큰 사건을 통하면서
ଆଉ ଅବ୍ରାହମ ଯେତେବେଳେ ଏଇ ଦୁଇଟା ଘଟଣାର ସମ୍ମୁଖୀନ ହେଲେ, ଅବ୍ରାହମଙ୍କ ହୃଦୟରେ ସେ ନିଜକୁ ବିଶ୍ୱାସ କରିବାର ହୃଦୟ ଶେଷ ହେଇଗଲା।
자기 자신을 믿는 마음. 아브라함 자기를 보니까 정말 더러운 인간,
ଅବ୍ରାହମ ଯେତେବେଳେ ନିଜକୁ ଦେଖୁଥିଲେ, ସେ ବହୁତ କଦର୍ଯ୍ୟ ଲୋକ, ସେ ବହୁତ ଦୁଷ୍ଟ ଲୋକ।
정말 악한 인간. 내게서 선을 찾을 수가 없는
ସେ ନିଜ ଠାରୁ କିଛି ଉତ୍ତମତା ପାଇପାରୁନାହାନ୍ତି।
정말 더러운 인간, 진짜 악한 자인데.
ସେ ସମ୍ପୂର୍ଣ୍ଣ ଭାବରେ ମନ୍ଦ ଲୋକ। ସେ ବହୁତ ଦୁଷ୍ଟ ଲୋକ।
아내를 두 번씩이나 팔아먹는 아주 파렴치한 인간인데.
ଆଉ ମୁଁ ଏତେ କଦର୍ଯ୍ୟ ଦୁଷ୍ଟ ଲୋକ, ଆଉ ମୁଁ ମୋର ସ୍ତ୍ରୀକୁ ଦିଥର ବିକ୍ରି କରିଛି। ମୋ ପରି ଲୋକ ପ୍ରତି ପରମେଶ୍ୱର ମଧ୍ୟ କାର୍ଯ୍ୟ କରୁଛନ୍ତି।
신실하게 일을 하시는 하나님, 야, 저 아브라함 골치 아프다. 저 아브라함하고 일 못하겠다.
ଆଉ ସେ ଅବ୍ରାହମ ସତରେ ଭୟଙ୍କର ଲୋକ, ତା ସହିତ ମୁଁ ଆଉ କାମ କରିପାରିବିନି। ଅବ୍ରାହମ ଛାଡିକି ଆଉ କେହି ନାହିଁ କି?
천사들아 좀 찾아봐.
ଆଉ ଭଲ ଲୋକକୁ ଗୋଟେ ଖୋଜ।
지구에 아브라함만 있나?
ଆଉ ଖାଲି କଣ ଅବ୍ରାହମ ଅଛନ୍ତି କି?
다른 사람 찾아봐.
ଅନ୍ୟ ଲୋକଙ୍କୁ ଯାଇକି ଖୋଜ। ପରମେଶ୍ୱର ଏମିତି କହୁନାହାନ୍ତି। କାହିଁକି ସେମିତି କହୁନାହାନ୍ତି?
하나님 아브라함 약속을 하는 거예요.
କାରଣ ପରମେଶ୍ୱର ଅବ୍ରାହମକୁ ପ୍ରତିଜ୍ଞା ଦେଇଛନ୍ତି। ପରମେଶ୍ୱର ବାଧ୍ୟ ହେଇକି ତାଙ୍କର ପ୍ରତିଜ୍ଞା ସଫଳ କରିବେ।
하나님 아브라함에게 어떤 조건도 걸지 않고
ଆଉ ସେଥିପାଇଁ ପରମେଶ୍ୱର କିଛି ମଧ୍ୟ କଣ୍ଡିସନ ଦେଖୁନାହାନ୍ତି। ଆମ୍ଭେ ତୁମ୍ଭକୁ ଅନେକ ଜାତିଗଣର ପିତା କରିବା ବୋଲି ପ୍ରତିଜ୍ଞା ଦେଲେ। ସେଥିପାଇଁ ପରମେଶ୍ୱର ସେଇ ପ୍ରତିଜ୍ଞା ସଫଳ କରିବେ।
하나님 믿는 믿음이 없어서 자기 자신을 지키려고 아내를 버렸죠.
ଅବ୍ରାହମଙ୍କର ବିଶ୍ୱାସ ନଥିବାରୁ ନିଜକୁ ରକ୍ଷା କରିବା ପାଇଁ ନିଜର ସ୍ତ୍ରୀଙ୍କୁ ସେ ହରେଇଥିଲେ।
그것도 두 번이나 그렇게.
ଦୁଇଥର ସେ ସେମିତି କରୁଛନ୍ତି।
하나님 그 아브라함의 아내를 신실하게 돌려주셨어요.
କିନ୍ତୁ ପରମେଶ୍ୱର ଅବ୍ରାହମକୁ ତାଙ୍କର ସ୍ତ୍ରୀଙ୍କୁ ଫେରେଇ ଦଉଛନ୍ତି।
아브라함으로 말미암아 많은 후손들, 특히 예수 그리스도가 태어난 하나님의 큰 계획이 있었죠.
ଆଉ ଅବ୍ରାହମଙ୍କ ଦ୍ୱାରା ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ସେ ଯୋଜନା ଥିଲା।
어떤 학생 시험을 봤는데
ଗୋଟେ ଷ୍ଟୁଡେଣ୍ଟ ଏକ୍ଜାମ ଦେଲେ।
문제를 모르겠는 거예요.
ସେ କ୍ୱେଶ୍ଚିନ୍ ହିଁ ବୁଝିପାରିଲେନି।
1번부터 10번까지 하나도 모르겠어요.
1 to 10 ପର୍ଯ୍ୟନ୍ତ କିଛି ବୁଝିଲେନି।
그래서 답을 쓰긴 써야겠네.
ଯେମିତି ହେଲେ ଆନ୍ସର ଦେବାକୁ ହବ।
답안지에다 썼어요.
ସେ ଆନ୍ସର ସିଟ୍ରେ ଲେଖିଲେ, ପରମେଶ୍ୱର ଜାଣିଛନ୍ତି।
하나님은 안다. 답이 하나님은 안다.
ଉତ୍ତର ହେଉଛି ପରମେଶ୍ୱର ଜାଣିଛନ୍ତି।
2번 답도 하나님은 안다.
ଆଉ ସେକେଣ୍ଡ ଆନ୍ସର ବି ପରମେଶ୍ୱର ଜାଣିଛନ୍ତି।
10번 답도 하나님은 안다.
1 to 10 ପର୍ଯ୍ୟନ୍ତ ସବୁ ଆନ୍ସର ଈଶ୍ୱର ଜାଣିଛନ୍ତି। ଟିଚର ଦେଖିଲେ, ୟାକୁ ଦେଖ।
그 담임 선생님 거기다 코멘트를 다.
ଆଉ ସେ ସେଠି ଗୋଟେ କମେଣ୍ଟ ଲେଖିଲେ, ତତେ 0,
너는 빵점, 하나님은 100점.
ପରମେଶ୍ୱର 100%।
그게 그 학생의 점수.
ସେଇଟା ସେଇ ଷ୍ଟୁଡେଣ୍ଟର ଆନ୍ସର ଥିଲା, ପରସେଣ୍ଟେଜ ଥିଲା। ତାହେଲେ ଅବ୍ରାହମଙ୍କର କେତେ ମାର୍କ? ଅବ୍ରାହମ 0%, ପରମେଶ୍ୱର 100%।
하나님 100점. 아브라함 그 일을 통해서 자기를 믿는 마음을.
ଆଉ ସେଇ କାର୍ଯ୍ୟ ଦ୍ୱାରା ଅବ୍ରାହମ ନିଜକୁ ଆଉ ବିଶ୍ୱାସ କରିପାରିଲେନି।
여러분, 회개는 나를 믿는 곳에서 돌이키는 게 회개예요.
ଆଉ ନିଜକୁ ବିଶ୍ୱାସ କରିବାର ହୃଦୟରୁ ଫେରି ଆସିବା ହେଉଛି ମନ ପରିବର୍ତ୍ତନ।
악밖에 없네.
ମୋ ଠାରେ କେବଳ ଦୁଷ୍ଟତା ଅଛି, ମୁଁ କଦର୍ଯ୍ୟ ଲୋକ, ମୁଁ ନିଜକୁ ବିଶ୍ୱାସ କରିବା ଉଚିତ ନୁହେଁ। ନିଜକୁ ବିଶ୍ୱାସ କରିବାର ହୃଦୟରୁ ଯେତେବେଳେ ଫେରି ଆସିବେ,
근데 그 아브라함을 향해서 하나님 신실하게
ଆଉ ପରମେଶ୍ୱର ବିଶ୍ୱସ୍ତ ଭାବରେ ଅବ୍ରାହମଙ୍କ ପାଇଁ କାର୍ଯ୍ୟ କରୁଛନ୍ତି।